ରଜନୀକାନ୍ତଙ୍କର ଆକ୍ସନ୍ ଥ୍ରିଲର ଫିଲ୍ମ କୁଲି ନିଜର ଆୟକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ରହିଛି। କୁଲି ବିଶ୍ୱବ୍ୟାପୀ 400 କୋଟି ଟଙ୍କା ରୋଜଗାର କରିଛି। ରଜନୀକାନ୍ତଙ୍କର ଏହି ଫିଲ୍ମ ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଫିଲ୍ମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ତେବେ ଆସନ୍ତୁ ଜାଣିବା ରଜନୀକାନ୍ତଙ୍କର ଏହି ଆକ୍ସନ୍ ଥ୍ରିଲର ସିନେମା ପାଇଁ କେଉଁ ଫିଲ୍ମର ରେକର୍ଡ ଭାଙ୍ଗିଛି। ତେବେ ଏକ ରିପୋର୍ଟ ଅନୁଯାୟୀ କୁଲି ସାରା ବିଶ୍ୱରେ 418 କୋଟି ଟଙ୍କା ରୋଜଗାର କରିଛି। ସେହିପରି ଭାରତରେ ଏହା 7 ଦିନରେ 222.59 କୋଟି ଟଙ୍କା ରୋଜଗାର କରିଛି। ଭାରତର ମୋଟ ସଂଗ୍ରହ ବିଷୟରେ କହିବାକୁ ଗଲେ ଏହି ସଂଖ୍ୟା 255.8 କୋଟିରେ ପହଞ୍ଚିଛି। ରଜନୀକାନ୍ତଙ୍କର ଏହି ଆକ୍ସନ୍ ଫିଲ୍ମ ଅନେକ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇଛି, ଯେପରିକି ସାଉଥର ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ, ହୃତିକ ରୋଶନଙ୍କର ୱାର୍ 2, ଅକ୍ଷୟ କୁମାରଙ୍କର ହାଉସଫୁଲ୍ 5, ଅଜୟ ଦେବଗନଙ୍କର ରେଡ୍ 2, ଆମିର ଖାନଙ୍କର ସିତାରେ ଜମିନ ପର, ରାମଚରଣଙ୍କର ଗେମ୍ ଚେଞ୍ଜର, ସେହିପରି ସଲମାନ ଖାନଙ୍କର ସିକନ୍ଦର ଏବଂ ମୋହନଲାଲଙ୍କର ଥୁଡାରାମ ଅନ୍ତର୍ଭୁକ୍ତ। ରଜନୀକାନ୍ତଙ୍କର ଏହି ସିନେମା ଏବେ ବି ଦୁଇଟି ଫିଲ୍ମ ପଛରେ ଅଛି। ଏଥିରେ ଭିକି କୌଶଲଙ୍କ ଛାବା ଏବଂ ଆହାନ ପାଣ୍ଡେଙ୍କର ସୈୟାରା ଅନ୍ତର୍ଭୁକ୍ତ। ଛାବା 807.91 କୋଟି ଏବଂ ସୈୟାରା 548.16 କୋଟି ଟଙ୍କା ସଂଗ୍ରହ କରିଛି। ତେବେ ସଂଖ୍ୟା ଅନୁଯାୟୀ କୁଲି ଛାବାଠାରୁ 389.91 କୋଟି ଏବଂ ସୈୟାରାଠାରୁ 130.16 କୋଟି ଟଙ୍କା ପଛରେ ରହିଛି। ତେବେ ଆଗାମୀ ଦିନରେ ରଜନୀକାନ୍ତଙ୍କର ସିନେମାର ଆୟ ଆହୁରି ବଢ଼ିବ ବୋଲି ଆଶା ରହିଛି।